ନୂଆବର୍ଷ ପୂର୍ବରୁ ଚମତ୍କାର କରିବା ପାଇଁ ଯାଉଛି ଇସ୍ରୋ। ଯାହା କେବଳ ଚୀନ, ଆମେରିକା, ରୁଷ କରିପାରିଛନ୍ତି, ତାହା କରିବା ପାଇଁ ଯାଉଛି ଭାରତ। ଇସ୍ରୋର ଆଜି ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ C-60 ବା ସ୍ପେଡେକ୍ସ ମିଶନ ଲଞ୍ଚ କରିବା ପାଇଁ ଯାଉଛି। ରାତି 9:58ରେ ଲଞ୍ଚ ପ୍ରୋଗ୍ରାମ ଆରମ୍ଭ ହେବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏ ବହୁ ପ୍ରତୀକ୍ଷିତ ମିଶନ ଲଞ୍ଚ ପାଇଁ ଇସ୍ରୋ ପ୍ରସ୍ତୁତି ଶେଷ କରିଛି। ମିଶନ ସଫଳ ହେଲେ ଭାରତକୁ ଆଗାମୀ ଚନ୍ଦ୍ରଯାନ 4 ଅଭିଯାନ ମହାକାଶରେ ସ୍ପେସ୍ ଷ୍ଟେସନ ଏବଂ ଚନ୍ଦ୍ରରେ ଭାରତୀୟଙ୍କୁ ଓହ୍ଲାଇବାରେ ସ୍ୱପ୍ନ ସାକାର ଦିଗରେ ସହାୟକ ହେବ। 220 କେଜି ବିଶିଷ୍ଟ ଦୁଇଟି ସ୍ପେସ୍ କ୍ରାଫ୍ଟ ନେଇ ମହାକାଶକୁ ଯିବ PSLV C-60 rocket. 28,800 kilometre ଘଣ୍ଟା ପ୍ରତି ବେଗରେ ଗତି କରୁଥିବା ଦୁଇ କୃତ୍ରିମ ଉପଗ୍ରହକୁ ଯୋଡ଼ିବା ପାଇଁ ଉଦ୍ୟମ କରିବ। ରାଜସ୍ଥାନର କୋଷ୍ଟଫୁଲ ବୋରୱେଲରେ ଖସି ପଡ଼ିଥିବା 3 ବର୍ଷର ଝିଅ ଚେତନାକୁ ଉଦ୍ଧାରରେ ବିଳମ୍ବ ହେବାରେ ଲାଗିଛି। 8 ଦିନ ହେଲାଣି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ଶିଶୁ ପାଖରେ ପହଞ୍ଚି ପାରିନାହିଁ। ରାସ୍ତାରେ କଠିନ ପଥର ହେଉଥିବାରୁ ଖୋଳିବାରେ ବାଧା ସୃଷ୍ଟି ହୋଇଛି। ପିଲାଟି 700 ଫୁଟ ଗଭୀର ଗାତରେ ଫସି ରହିଛି। ଶିଶୁଟି ପାଖାପାଖି 150 ଫୁଟରେ ଥିବା କୁହାଯାଉଛି। ଉଦ୍ଧାର ପାଇଁ 170 ଫୁଟ ପର୍ଯ୍ୟନ୍ତ ସମାନ୍ତରାଳ ବୋରୱେଲ୍ ଖୋଳା ସାରିଲାଣି। ବଡ଼ ବଡ଼ ପଥର ପଡ଼ି ରହିଥିବାରୁ କାର୍ଯ୍ୟ କିନ୍ତୁ ମନ୍ଥର ହେଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଅଫିସର କହୁଛନ୍ତି, ଅଧା କାମ ଶେଷ ହୋଇଛି, ବାକି କାଲି ସୁଦ୍ଧା ଶେଷ ହେବ ବୋଲି ଆଶା ରହୁଛି। ତାମିଲନାଡୁ ତ୍ରିଚି ବିମାନ ବନ୍ଦରରେ କଇଁଚ ଚୋରା ଚାଲାଣର ପର୍ଦ୍ଦାଫାଶ କରୁଛି ବିମାନବନ୍ଦର କଷ୍ଟମ ପୋଲିସ ଅଧିକାରୀ। କୁଆଲାଲୁମ୍ପୁରରୁ ଆସୁଥିବା ଏକ ପାର୍ସଲ କଷ୍ଟମ ଟିମ୍ 2447ଟି ଜୀବନ୍ତ କଇଁଚ ଉଦ୍ଧାର କରୁଛି। ଏ କଇଁଚକୁ କୁଆଲାଲୁମ୍ପୁରରୁ ଭାରତକୁ ଚୋରା ଚାଲାଣ କରାଯାଉଥିଲା। ଏ କଇଁଚମାନଙ୍କୁ କିଏ ଆଣିଥିଲା, ଟ୍ରିଚି ବିମାନବନ୍ଦରରୁ କେଉଁଠାକୁ ନିଆଯାଉଥିଲା, ତାହା ଜାଣିବା ପାଇଁ କଷ୍ଟମ ଟିମ୍ ପୋଲିସ ଚେଷ୍ଟା କରୁଛି। କୁଆଲାଲୁମ୍ପୁରରୁ ତ୍ରିଚି ବିମାନବନ୍ଦରକୁ ଏକ ବିମାନରେ କଇଁଚ ଚୋରା ଚାଲାଣ ହେଉଥିବାର ଖବର ମିଳିବା ପରେ ଚଢ଼ଉ କରିଥିଲା ପୋଲିସ। ପ୍ରବଳ ଶୀତ ଭିତରେ ସୀମା ଜଗୁଛନ୍ତି ଯବାନ। ଭାରତୀୟ ଯବାନମାନେ ଜମ୍ମୁ କାଶ୍ମୀର ଏଲ୍ଓସିର 10,000 ଫୁଟ ଉଚ୍ଚତାରେ ପାଟ୍ରୋଲିଂ କରୁଥିବାର ଦୃଶ୍ୟ ଆସୁଛି ସାମ୍ନାକୁ। ପ୍ରବଳ ତୁଷାରପାତ ଭିତରେ ଏଲ୍ଓସିର ଡୋଡ୍ରା ସେକ୍ଟରରେ ବରଫ ଉପରେ ଆର୍ମି ଯବାନମାନେ ପାଟ୍ରୋଲିଂ କରୁଛନ୍ତି। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଡ଼ି ଚଳାଇବା ଦୂରର କଥା, ଚାଲିକି ଯାତାୟାତ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। କିନ୍ତୁ ଏହାର ମଜା ନେଉଛନ୍ତି ପର୍ଯ୍ୟଟକ। ବଡ଼ ବଡ଼ ମେସିନ୍ ସାହାଯ୍ୟରେ ପୋଲିସ ପ୍ରଶାସନ ରାସ୍ତା ଉପରେ ବରଫ ହଟାଇବାରେ ଲାଗିଛନ୍ତି। ତୁଷାରପାତ ଯୋଗୁଁ ରାସ୍ତା ସଫା କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। କାଶ୍ମୀର ସ୍ନୋ କଣ୍ଟ୍ରୋଲ ରୁମ୍ ସ୍ଥିତ ଉପରେ ଲଗାତାର ଭାବରେ ନଜର ରଖୁଛି। ପ୍ରବଳ ତୁଷାର ଯୋଗୁଁ ଶ୍ରୀନଗରରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି। ପର୍ଯ୍ୟଟକଙ୍କର ସୁବିଧା ପାଇଁ ସ୍ଥାନୀୟ ଘରୋଇ ସଂସ୍ଥା ସହିତ ମିଶି ପ୍ରଶାସନ ରାସ୍ତା ସଫା କରୁଛି। କୁମ୍ଭ ମେଳା ପାଇଁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଆଜି ସୋମବାତୀ ଅମାବାସ୍ୟା ଥିବାରୁ ହଜାର ହଜାର ଭକ୍ତ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ଅମାବାସ୍ୟାରେ ଆଜି କଳା ଜହ୍ନ ଦେଖିବାକୁ ମିଳିବ। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ 45 ଦିନ ପାଇଁ ପ୍ରୟାଗରାଜରେ ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଛି। ଏ କାର୍ଯ୍ୟକ୍ରମରେ ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହେବା ପାଇଁ ଆଶା ରହୁଛି। ଏଥିପାଇଁ କୁମ୍ଭମେଳାର ପ୍ରମୁଖ ସ୍ଥାନରେ 340ରୁ ଅଧିକ ବିଶେଷଜ୍ଞଙ୍କ ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଭିଡ଼ ଉପରେ ନଜର ରଖାଯିବ। ଏଆଇ କ୍ଷମତା ବିଶିଷ୍ଟ 2700 କ୍ୟାମେରା ଲଗାଯିବ ବୋଲି ଜଣାପଡ଼ୁଛି। ଆକାଶମାର୍ଗରୁ ନଜର ରଖିବା ପାଇଁ ହଜାର ହଜାର ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ ମୁତୟନ। କୁମ୍ଭମେଳାରେ ପ୍ରଥମ ଥର ପାଇଁ 100 ମିଟର ପର୍ଯ୍ୟନ୍ତ ଡାଇଭ୍ କରିବାରେ ସକ୍ଷମ ଅଣ୍ଡର ୱାଟର ଡ୍ରୋନ୍ ସଙ୍ଗମ ଅଞ୍ଚଳରେ ଦିନରାତି ପହରା ପ୍ରଦାନ କରିବ। ପାଣି ତଳେ ନିୟୋଜିତ ହେବାକୁ ଥିବା ଡ୍ରୋନ୍ 100 ମିଟର ପର୍ଯ୍ୟନ୍ତ ଗଭୀର ସ୍ଥାନକୁ ଅନୁଧ୍ୟାନ କରିପାରିବ। ମେଲବର୍ଣ୍ଣ ଟେଷ୍ଟରେ ଭାରତକୁ ପରାଜୟର ସାମ୍ନା କରିବା ପାଇଁ ପଡ଼ିଛି। ଚତୁର୍ଥ ଟେଷ୍ଟର ଶେଷ ଦିନରେ ଅଷ୍ଟ୍ରେଲିଆ 184 ରନ୍ରେ ବିଜୟୀ ହୋଇଛି। ଦ୍ୱିତୀୟ ଇନିଂସରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ହାରିବା ପାଇଁ ପଡ଼ିଛି। ଯଶସ୍ୱୀ ଜୟସ୍ୱାଲ ଏକାକୀ 84 ରନ୍ କରିଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟାଟର ଭଲ ପ୍ରଦର୍ଶନ କରିପାରିନଥିଲେ। ଦ୍ୱିତୀୟ ଇନିଂସରେ ଭାରତର 9 ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ପୁଣି ଫେଲ୍ ମାରିଥିଲେ ରୋହିତ ଶର୍ମା, ବିରାଟ କୋହଲି, ଲୋକେଶ ରାହୁଲ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଅଷ୍ଟ୍ରେଲିଆ 2-1ରେ ଆଗୁଆ ରହିଛି। ଫଳରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରବେଶ ନେଇ ପ୍ରଶ୍ନ ଉଠୁଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025ର ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ପାକିସ୍ତାନ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜ୍ରେ ପ୍ରଥମ ଟେଷ୍ଟରେ ବିଜୟୀ ହୋଇଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ପ୍ରଥମ ଦଳ ଭାବରେ WTC 2025ର ଫାଇନାଲରେ ପ୍ରବେଶ କରିଛି। ଏବେ ଦ୍ୱିତୀୟ ଦଳ ଭାବରେ କିଏ କ୍ୱାଲିଫାଏ କରିବ? ଦାବିଦାର ଭିତରେ ଭାରତ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ମଧ୍ୟରେ ଫାଇଟ୍ ହେବ। ଭାରତ, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କାର ଗୋଟିଏ ଦଳ ଦକ୍ଷିଣ ଆଫ୍ରିକାକୁ ଫାଇନାଲରେ ଭେଟିବ। ଲଣ୍ଡନ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଜୁନ୍ 11ରୁ 15 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025ର ଫାଇନାଲ ଖେଳାଯିବ।
ଚୀନ୍ ଆଣିଲା ସବୁଠୁ ହାଇ ସ୍ପିଡ୍ ଟ୍ରେନ୍। ଘଣ୍ଟା ପ୍ରତି 450 କିଲୋମିଟର ବେଗରେ ଦୌଡ଼ିବ। Bullet train high speed version launch କରିଛି ଚୀନ୍। ଏହା ବିଶ୍ୱର ସବୁଠୁ ଦ୍ରୁତ ଗତିରେ ଦୌଡ଼ୁଥିବା ଟ୍ରେନ୍ ବୋଲି ଦାବି କରୁଛି ଚୀନ୍। ଏହାଦ୍ୱାରା ଦେଶର ଯାତ୍ରୀଙ୍କ ପାଇଁ ଯାତାୟାତ ସହଜ ଓ ସୁଗମ ହେବ। ଚୀନ୍ ରେଲୱେ ଗ୍ରୁପ୍ କମ୍ପାନୀର ତଥ୍ୟ ଅନୁସାରେ ଏହା ଘଣ୍ଟା ପ୍ରତି 450 କିଲୋମିଟର ବେଗରେ ଦୌଡ଼ିବ। ବର୍ତ୍ତମାନ ଚାଲୁଥିବା CR 400 ତୁଳନାରେ ଅଧିକ ଦ୍ରୁତ ଗତିରେ ଚାଲିବ। CR 400 train 350 kilometre ବେଗରେ ଗତି କରୁଥିବା ବେଳେ ନୂଆ ଟ୍ରେନ୍ ବେଗ ଅଧିକ ରହିବ। ପୁଣି ଥରେ ବାଂଲାଦେଶରେ ବଡ଼ ପ୍ରତିବାଦ। ଆଉ ଏହି ପ୍ରତିବାଦର ମଙ୍ଗ ଧରିଛନ୍ତି କଲେଜ ଛାତ୍ରଛାତ୍ରୀ। ସଂଗଠନର ନାଁ ଦିଆଯାଉଛି ଆଣ୍ଟି ଡିସ୍କ୍ରିମିନେସନ ଷ୍ଟୁଡେଣ୍ଟ ମୁଭମେଣ୍ଟ। 1972ରେ ସମ୍ବିଧାନକୁ ଶେଷ କରିବା ସହିତ ଭାରତ ବିରୋଧରେ କଡ଼ା ଆଭିମୁଖ୍ୟ ନେବା ପାଇଁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି।